ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ। ପୁଣି ଥରେ ଦମଦାର ଇନିଂସ ଦେଖିବାକୁ ମିଳିଛି କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ। ଗତକାଲିର ଯଦି 93 ରନ୍ ବିରାଟ କୋହଲି କରିନଥାନ୍ତେ, ହୁଏତ ଟିମ୍ ଇଣ୍ଡିଆ ହାରିଯାଇଥାନ୍ତା। କାରଣ ବିରାଟ କୋହଲି ଆଉ ଶ୍ରେୟାସ ଆୟରଙ୍କ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ଫସି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛି କାଲି ଟିମ୍ ଇଣ୍ଡିଆ ଏଥିପାଇଁ କହିଯାଇପାରେ, କାରଣ ହର୍ଷିତ ରାଣାଙ୍କର ମଧ୍ୟ ଦୁଇଟି କ୍ୟାଚ୍ ମିସ୍ ହୋଇଛି, କେଏଲ୍ ରାହୁଲଙ୍କ କ୍ୟାଚ୍ ମଧ୍ୟ ମିସ୍ ହୋଇଛି, ଆଉ ଯାହାଫଳରେ କି ଭାରତକୁ ଏ ବିଜୟ ମିଳିଛି। ଆଉ ଏ ବିଜୟର ଶ୍ରେୟ ବିରାଟ କୋହଲିଙ୍କୁ ନିଶ୍ଚୟ ଭାବରେ ଦିଆଯିବ, କାରଣ ଶେଷ ଯେଉଁଭଳି ଭାବରେ ସେ ଖେଳିଲେ, ଚମତ୍କାର ଇନିଂସ ଥିଲା ବିରାଟ କୋହଲିଙ୍କର। ଆଉ ଗତକାଲିର ଇନିଂସ ପରେ ବିରାଟ କୋହଲି ନୂଆ ରେକର୍ଡ କରିଛନ୍ତି। ଆପଣଙ୍କୁ କହି ରଖେ ଯେ ହାଏଷ୍ଟ ରନ୍ ସ୍କୋରରର ଦ୍ୱିତୀୟ ନମ୍ବରକୁ ଆସିଛନ୍ତି ବିରାଟ କୋହଲି। କୁମାର ସାଙ୍ଗାକାରଙ୍କୁ ପଛରେ ପକାଇଛନ୍ତି ବିରାଟ। ଆଉ କୁମାର ସାଙ୍ଗାକାରା କରିଛନ୍ତି 28,016 ରନ୍, ବିରାଟ କୋହଲି କରିଛନ୍ତି 28,068 ରନ୍। 93 ରନ୍ ବଳରେ ବିରାଟ କୋହଲି କୁମାର ସାଙ୍ଗାକାରଙ୍କୁ ପଛରେ ପକାଇଛନ୍ତି। ଆଉ ସବୁଠୁ ଆଗରେ ରହିଛନ୍ତି ଦ ଗ୍ରେଟ୍ ସଚିନ ତେନ୍ଦୁଲକର, 34,357 ରନ୍ କରି ସର୍ବାଧିକ ସ୍କୋରର ଭାବରେ ଏବେ ବି ତେନ୍ଦୁଲକର ଆଗରେ ଅଛନ୍ତି। ଆପଣଙ୍କୁ କହି ରଖେ ଯେ ବିରାଟ କୋହଲିଙ୍କର ଶେଷ 5 ମ୍ୟାଚ୍ କଥା ଯଦି ଦେଖିବା, ଅଡିଲେଡ୍ରେ ଗତ ବର୍ଷ ଖେଳାଯାଇଥିବା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍, ଯେଉଁଥିରେ କି ଗୋଟିଏ ମ୍ୟାଚ୍ରେ ସେ ଶୂନରେ ଆଉଟ୍ ହୋଇଥିଲେ ଏବଂ ତା ପରବର୍ତ୍ତୀ 5 ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। 74 ରନ୍ ଅଷ୍ଟ୍ରେଲିଆ ବିପକ୍ଷରେ କରିଥିଲେ ତା ପରବର୍ତ୍ତୀ ମ୍ୟାଚ୍ରେ ଏବଂ ସାଉଥ ଆଫ୍ରିକା ବିପକ୍ଷରେ 135 ରନ୍ ପାରିଥିଲା। ତାପରେ 102 ରନ୍ ପାରିଥିଲା ସାଉଥ ଆଫ୍ରିକା ବିପକ୍ଷରେ, 65 ରନ୍ ପାରିଥିଲା ସାଉଥ ଆଫ୍ରିକା ବିପକ୍ଷରେ ଏବଂ ଗତକାଲି ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 91 ବଲ୍ରେ 93 ରନ୍ର ସ୍କୋର କରିଥିଲେ ବିରାଟ କୋହଲି। ବିରାଟ କୋହଲି 123ଟି ଟେଷ୍ଟ ଇନିଂସରେ ସେ କରିଛନ୍ତି 9230 ରନ୍। 309ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 16,650 ରନ୍ କରିଛନ୍ତି, ଆଭରେଜ୍ ରହିଛି 58.6 ଏବଂ 125ଟି ଟି20 ଇନିଂସରେ 4188 ରନ୍ କରିଛନ୍ତି, ଆଭରେଜ୍ ରହିଛି 48.7। ଯେଉଁ 28,000ରୁ ଅଧିକ ରନ୍ କରିବାରେ ବା ସାଙ୍ଗାକାରଙ୍କ ରେକର୍ଡ କାଟିବାରେ ବିରାଟ କୋହଲି ଖୁବ୍ କମ୍ ଇନିଂସ ଖେଳିଛନ୍ତି। ଯଦି ଆମେ ସଚିନ ତେନ୍ଦୁଲକର 644ଟି ଇନିଂସ ଖେଳିଥିଲେ, ବିରାଟ କୋହଲି ମାତ୍ର 624ଟି ଇନିଂସରେ 28,068 ରନ୍ କରିଛନ୍ତି। ଆଉ କୁମାର ସାଙ୍ଗାକାରାଙ୍କୁ ଲାଗିଥିଲା 666ଟି ଇନିଂସ। ତ କେଉଁଠି ନା କେଉଁଠି ଆଭରେଜରେ ମଧ୍ୟ ବିରାଟ କୋହଲି କୁମାର ସାଙ୍ଗାକାରା ଆଉ ତେନ୍ଦୁଲକରଙ୍କଠୁ ଆଗରେ ଅଛନ୍ତି। ବିରାଟ କୋହଲି ଗତକାଲିର 93 ରନ୍ ଆଉଟ୍ ହେବା ପରେ ଏହା ସପ୍ତମ ଥର ପାଇଁ ସେ 90ରୁ ଅଧିକା ସ୍କୋର କରି ଆଉଟ୍ ହୋଇଛନ୍ତି। ଆଉ ସବୁଠାରୁ ଓଲ୍ଡେଷ୍ଟ ବ୍ୟାଟର ଭାବରେ 90 ରନ୍ କରିକି ବା ଶତକର ନିକଟରେ ଆଉଟ୍ ହୋଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି। ଏମିତି ଅନେକ ରେକର୍ଡ କାଲି ବିରାଟ କୋହଲିଙ୍କ ନାମରେ ଯୋଡ଼ି ହୋଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସତରେ କ'ଣ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଦେବେ କି? ଏହାର ଉତ୍ତର ହୁଏତ ନା ହୋଇପାରେ, କାରଣ ବିରାଟ କୋହଲି ଏବେ ଆଉ ଟେଷ୍ଟ ଟି20 ମ୍ୟାଚ୍ ଖେଳୁନାହାନ୍ତି, କେବଳ ଏକ ଦିବସୀୟ ମ୍ୟାଚ୍ ଖେଳୁଛନ୍ତି। ଏବେ ଏକ ଦିବସୀୟ ମ୍ୟାଚ୍ ଖୁବ୍ କମ୍ ହେଉଛି, ଟି20କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କେଉଁଠି ନା କେଉଁଠି ବିରାଟ କୋହଲିଙ୍କ ପାଖରେ ଆଉ ହୁଏତ 2027 ୱାର୍ଲଡ କପ୍ ପରେ ବିରାଟ କୋହଲି ଖେଳି ନପାରନ୍ତି। ଆହୁରି ତେନ୍ଦୁଲକରଙ୍କୁ କାଟିବାକୁ 6000ରୁ ଅଧିକ ରନ୍ର ଆବଶ୍ୟକତା ରହିଛି। ତ ସେଇ ଦୃଷ୍ଟିରୁ ହୁଏତ ବିରାଟ କୋହଲି ତେନ୍ଦୁଲକରଙ୍କ ଯେଉଁ ରନ୍ର ପାହାଡ଼ ଅଛି ତାକୁ ଟପି ନପାରନ୍ତି। କିନ୍ତୁ ବିରାଟ କୋହଲି ଅନେକ ରେକର୍ଡ, ଅନେକ ମାଇଲଷ୍ଟୋନ୍ କରିଛନ୍ତି, ଯାହାକି ଭାଙ୍ଗିବା ଅନେକ କ୍ରିକେଟରଙ୍କ ସ୍ୱପ୍ନ ହୋଇପାରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।